ଆଉ ମୁଁ ତ ବସ୍ରେ ବସି ଯାଇଛି। ଆଉ ଏଇଟା ତ ବାଙ୍କେଶ୍ୱରୀ ବସ୍। ଆଉ ସେ ମହାରାଜପଲ୍ଲୀରେ ଯେଉଁ ରହିଥିଲି, ସେଇଠାରୁ ପୁଣି ବସ୍ ଆସିଗଲା। 12:20ରେ ବସି ଯାଇଥିଲି। ଆଉ ଫୋନ୍ପେ ତ 30 ଟଙ୍କା କରିଦେଇଛି, ମାନେ ମହାରାଜପଲ୍ଲୀରୁ କ'ଣ କାଲିମେଳା। ଆଉ ବାଟରେ ଯିବା ସମୟରେ କେମିତି ଦେଖାଯାଉଛି ଆଜି। ମୁଁ ତ ସେ ମହାରାଜପଲ୍ଲୀ ବସିବା ପାଖରୁ ଭିଡ଼ିଓ କଲି ନାହିଁ, ହେଲେ ଏବେ କରୁଛି। ହେଲେ ଆଜିର ଦିନରେ ମାନେ ବାଟ, ରାସ୍ତାଘାଟ ଆଉ ଯେଉଁ କ୍ଷେତମାନ ଅଛି, ସେଇଟା କେମିତି ଦେଖାଯାଉଛି, ଆଉ ପାଣିପାଗ ବା ଜଳବାୟୁ, ଆଉ ଆକାଶରେ ମେଘ ଅଛି କି ନାହିଁ, ସେଇଟା ମାନେ ଖରା ହେଉଛି କି ନାହିଁ, ସେଇଟା ମାନେ ଜାଣି ହେବ। ମାନେ ଜୁନ୍ 19ରେ ମୁଁ ଏଇ ବାଟରେ ଫେରିଥିଲି, ଯେଉଁ ଆମ ଗାଁରୁ ଆସିଥିଲି।
দাদা, একটা রিসিপ্ট কাটো। হ্যাঁ, তাই তো, কানেকশন দেবো, ম্যাডাম, কানেকশন আজকে দেওয়া হবে, তুমি রিসিপ্ট একটা কাটো। আজকে দেওয়া হবে না, আজকে দেওয়া হবে না। আর সে কর্ম যদি টাকা না দেয় আমি কি করে দেবো? টাকা না দিলে তা নেবো কি আমরা? 10 টাকা অফার দিলেও হবে না। 070, ওই বাইন্ডার করতে চেয়েছে, 070 binder 020 0, sorry, 0207।
ଏଇଟା
ମୁଁ ତ ସେଇଥିପାଇଁ ଅଛି ଭାଇ, ମାନେ ପଇସା ହଉନି, ଆରେଞ୍ଜ କରୁଛି, ପଇସା ନହେଲେ ତ ଆମର କାମ ହବ। ସେ ତ ନେବାକୁ ଗଲେ ଆହୁରି ଅଛି, ଘରେ ଅଲଗା ଗୋଟେ କରେଣ୍ଟ ଅଛି, ସେଥିରେ ବାନ୍ଧିବାକୁ ପଡ଼ିବ 4000। 4, 10 ମିଶେଇକି 14-15 ହଜାର ଆରେଞ୍ଜ କରିବାର ଅଛି ତାଙ୍କୁ। ସେଥିପାଇଁ ଲେଟ୍ କରୁଛି ବେଶୀ। କମର୍ସିଆଲଟା ଚାଲୁଛି, ସେଥିପାଇଁ ନଥିଲେ ହେଇଥାନ୍ତା ଶୀଘ୍ର ଶୀଘ୍ର, ଯେହେତୁ ଚାଲୁଛି ସେଥିପାଇଁ ଲେଟ୍ କରୁଛି। ଆଉ ହଁ, ମୁଁ ଯିବା ବେଲେ ଆଙ୍କୁ ବି ନେଇଥାନ୍ତି।
ଏଇଠି ଗଲେ ସେ କାଲିମେଳାର ଏଇଠି।
ତାକୁ କାଟି ଅଛି।
ଏଇଟା ନଗଲା ନାଇଁ, ଏଇଟା ମୋର ଲସ୍, ଆଉ 2 ଘଣ୍ଟା ମତେ